ଓଡ଼ିଶାରେ ଚାଲିଥିବା ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଗୋଟେ ପଟେ ରାଜନେତାଙ୍କ ପ୍ରଚାର ସରିଯାଇଛି, କିନ୍ତୁ ଏବେ ମୁଖ୍ୟ କାମ ରହୁଛି ପୁଲିଂ ଅଧିକାରୀଙ୍କର, ପ୍ରିଜାଇଡିଂ ଅଫିସରଙ୍କର, ଯେଉଁମାନେ ନିର୍ବାଚନକୁ ପରିଚାଳନା କରିବେ। ଭୁବନେଶ୍ୱରରୁ ବିଭିନ୍ନ ଜାଗାକୁ ପୁଲିଂ ଅଧିକାରୀମାନେ ଯାଉଛନ୍ତି, ପ୍ରିଜାଇଡିଂ ଅଫିସର ମାନେ ଯାଉଛନ୍ତି, ଭିଭିପାଟ୍, ଇଭିଏମ୍ ମେସିନ୍ ଧରିକି ଯାଉଛନ୍ତି। ଆଉ ଆମେ ଯୋଉଠି ଅଛୁ, ଇଏ ରସୁଲଗଡ଼ର ଏକ ବୁଥ୍, ଇଏ ହେଉଛି ସଖୀ ବୁଥ୍, ଯୋଉଠି ମହିଳାମାନେ ଭୋଟ ଦେବେ, ମହିଳା ପ୍ରିଜାଇଡିଂ ଅଫିସର ହେବେ, ମହିଳା ପୋଲିଂ ଅଫିସର ହେବେ, ମହିଳା ପୋଲିଂ ଅଧିକାରୀ ରହିବେ। ତ ସବୁ କାମ ଏଠି ପରିଚାଳନା ହେବ ମହିଳାଙ୍କ ଦ୍ୱାରା। ତ ଏଠି ଟିମ୍ ଆସିକି ପହଞ୍ଚନ୍ତି, ତାଙ୍କର ବ୍ୟବସ୍ଥା ଏଇ ଜାଗାରେ ରହିଛି। ତ ତାଙ୍କ ସାଙ୍ଗରେ ହିଁ କଥା ହେବା, ଜାଣିବା କି କେତେ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଇଏ ଦାୟିତ୍ୱ। ମ୍ୟାଡାମ, କେତେ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ଇଏ ଦାୟିତ୍ୱ?
ଚ୍ୟାଲେଞ୍ଜିଂ ଅଛି ସାର୍, ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କ ପାଇଁ। ପ୍ରୋବାବଲି ଆମେ କେହି ବି ୟା ପୂର୍ବରୁ ଡ୍ୟୁଟି କରିନୁ, କିନ୍ତୁ ଏଇଟା ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ଆମ ପାଇଁ ହବ ସାର୍। ଅଦର ଦେନ୍ ଆମ ରେଗୁଲାର ଜବ୍ସ ଆମେ ଯାହା ବି କରୁଛୁ, ତା ଛଡ଼ା ଏଠିକି ଆସିବା, ନୂଆ ନୂଆ ଜିନିଷ ଶିଖିବା। ଆଉ ତିନି ଫେଜ୍ ଟ୍ରେନିଂରେ ବି ଆମେ ବହୁତ ଜିନିଷ ଜାଣି ସାରିଲୁଣି ସାର୍। ତ ଆମେ ଏକ୍ସପେକ୍ଟ କରୁଛୁ ଗୁଡ୍ ନମ୍ବର ଅଫ୍ ଭୋଟର୍ସ ଆସିବେ ଆଣ୍ଡ ଆମେ ଭଲସେ ଡ୍ୟୁଟିଟା କରିପାରିବୁ ସାର୍।
ସଖୀ ବୁଥରେ ମହିଳାମାନେ ଆସିବେ, ମହିଳା ଟିମ୍ ହିଁ ଅଛନ୍ତି, ତ ଇଏ ଗୋଟେ ଭଲ ରିଲେସନ ହେବ କି ଆରାମସେ ପରିଚାଳିତ?
ସାର୍, ଆମର ଏଠି ମେଲ୍ ସହିତ ଫିମେଲ୍ ଦିଟାକ କ୍ୟାଣ୍ଡିଡେଟ୍ ଆସୁଛନ୍ତି। ଭୋଟର୍ସ ଆମର ମେଲ୍ ବି ରହିବେ, ଫିମେଲ୍ ବି ରହିବେ। ବଟ୍ ଆମେ ଯେଉଁମାନେ ବି ଅଫିସର୍ସ ଅଛୁ, ପୋଲିଂ ପର୍ସନେଲ ଅଛୁ, ଆମେ ସମସ୍ତେ ଫିମେଲ୍ ଅଛୁ ସାର୍। ଆଣ୍ଡ ଚାରିଟା ବୁଥ୍ ଅଛି ଆମର ଏଠି, ଆଉ ଆମ ସମସ୍ତଙ୍କ ଭିତରେ ବହୁତ ଭଲ ରିଲେସନ ଅଲରେଡି ବଣ୍ଡ ହେଇସାରିଲାଣି ସାର୍। ତ ଆମେ ଡେଫିନେଟଲି ବହୁତ ଭଲସେ ଏଇଟା କରିପାରିବୁ ସାର୍।
ଇଏ ଟିମ୍ ଆଗକୁ ବଢୁଛନ୍ତି ଆଉ ଆଜିଠାରୁ ହିଁ ପ୍ରସ୍ତୁତି କାମ ଆରମ୍ଭ ହେଇଯିବ, କାରଣ ଆଜି ଅନେକ କାଗଜପତ୍ରର କାର୍ଯ୍ୟ ଥାଏ, ତାହା ମଧ୍ୟ ପରିଚାଳନାର ଦାୟିତ୍ୱ ଥାଏ ଇଏ ଟିମ୍ ଅଧିକାରୀଙ୍କ ଉପରେ। ଆପଣ ଏଇ ଭୁବନେଶ୍ୱର ହିଁ କାମ କରୁଛନ୍ତି?
ଆଜ୍ଞା।
ତ ଇଏ ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣ?
ହଁ, ନିହାତି ଭାବେ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଉ ଯାହା ହଉ, ଏତିକି ଆମ ଉପରେ ଭରସା ଅଛି କି ମାନେ ଲେଡିସ୍ ମାନେ କରିପାରିବେ, ସେଇଟା ବି ଆମେ ଥ୍ୟାଙ୍କଫୁଲ ସମସ୍ତଙ୍କ ପାଇଁ। ଆଉ ଆମ ପାଇଁ ଏଇଟା ଗୋଟେ ଗୁଡ୍ ଏକ୍ସପିରିଏନ୍ସ ହବ। ଆଉ ଆମେ ବି ଚାହୁଁଛୁ କି ବହୁତ ଭଲରେ ସବୁ କଣ୍ଡକ୍ଟ ହଉ, ଆଉ ଏମିତି ଆଉ ଭଲସେ ହଉ ସବୁ ଆଉ।
ଦାୟିତ୍ୱ କରିବା, ଘର ଚଳେଇବା, ତା ସହିତ ଇଏ ଏକ ଦାୟିତ୍ୱ, ଇଏ ଗୁରୁ।
ଆଜ୍ଞା, ସବୁ ତ ଚଳେଇବାକୁ ପଡ଼ିବ। ଲେଡିଜ ମାନେ ଅଲରାଉଣ୍ଡର ହେବାକୁ ପଡ଼ିବ। ଛୁଆ, ଘର, ଅଫିସ ସବୁକୁ ଆମେ ମେଣ୍ଟେନ କରିକି ଚଳେଇବାକୁ ପଡ଼ିବ। ତ ବହୁତ ଖୁସି ଲାଗୁଛି, ଆମକୁ ଆସାଇନ୍ କରିଛନ୍ତି ଲେଡିଜ ମାନଙ୍କୁ, ଅଲ୍ ଲେଡିଜ, ବହୁତ ଖୁସି ଲାଗୁଛି।
ୟା ଭିତରେ ଅନେକ ଦାୟିତ୍ୱ ବି ଥିବ, ପରିବାର ଦାୟିତ୍ୱ ବି ତୁଲାବାକୁ ପଡୁଥିବ କି ଏଇ ସମୟରେ? ହଁ।
ଛୋଟ ଛୁଆ, 2 ବର୍ଷ ଛୁଆକୁ ଆମେ ଛାଡ଼ିକି ଆସିଛୁ। ଶାଶୁ, ଶ୍ୱଶୁର, ହଜବେଣ୍ଡ ସମସ୍ତେ ଅଲ୍ ଫ୍ୟାମିଲିକୁ ଆମେ ଛାଡ଼ିକି ଏ କର୍ମରେ ଆସିଛୁ। ତ ଏ କର୍ମରେ ଆମେ କେମିତି ସକ୍ସେସଫୁଲ ହେଇକି ପୁଣି ଘରକୁ ରିଟର୍ନ ହବୁ, ସେଇଟା ଭଗବାନଙ୍କ ଉପରେ ରହିଛି।
ଇଏ ଦାୟିତ୍ୱ ପୋଲିଂ ଅଧିକାରୀ ମାନଙ୍କର, ଯୋଉମାନେ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କ କାମ କି କିଭଳି ଭାବରେ ଠିକ ଭାବରେ ପରିଚାଳନା ହବ, ଇଏ ନିର୍ବାଚନ ପରିଚାଳନା ହବ, ସୁଚାରୁ ରୂପେ ପରିଚାଳନା ହବ, ଯେମିତି କୌଣସି ସମସ୍ୟା ନ ହଉ, ତାହାର ଦାୟିତ୍ୱ ଇଏ ଅଧିକାରୀଙ୍କର ଅଛି। ପୋଲିଂ ଅଧିକାରୀ ରହିଛନ୍ତି, ୟା ଭିତରେ ଅନେକ ଦାୟିତ୍ୱ ରହିଛି, ଭିନ୍ନ ଭିନ୍ନ ଅଧିକାରୀଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। ତେବେ ଯେଭଳି ଭାବରେ ଏକ ନିର୍ବାଚନ, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ତାକୁ କେମିତି ଭାବରେ ପରିଚାଳନା କରାଯିବେ, ତାହା ପାଇଁ ମଧ୍ୟ ଏଠି ଅନେକ ଅଧିକାରୀ ଅଛନ୍ତି। ଏଇଠି ଯେଉଁ ଅଧିକାରୀମାନେ ଆସିଛନ୍ତି, ଇଏ ଭୁବନେଶ୍ୱରର ବିଭିନ୍ନ ଜାଗାରେ କାମ କରନ୍ତି, ବିଭିନ୍ନ ବିଭାଗରେ କାମ କରନ୍ତି। ଆଉ ଇଏ କାମ ମଧ୍ୟ ତାଙ୍କ ପାଇଁ କିଛି ନୂଆ ଦାୟିତ୍ୱ କି ନୂଆ ଦାୟିତ୍ୱକୁ ମଧ୍ୟ କେମିତି ସେମାନେ ଠିକ ଭାବରେ ତୁଲେଇ ପାରିବେ। ଆଉ ଇଏ ଯେଉଁ ଘର, ଇଏ କୋଠରୀ, ଏଇଠୁ ହିଁ ଯେତେବେଳେ ମତଦାନ ହେବ, ମତଦାନ ପୂର୍ବର ଅନେକ ପ୍ରସ୍ତୁତି ରହିଛି। ସେ ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ମିଳିଛି, ବାରମ୍ବାର ପ୍ରଶିକ୍ଷଣ ମିଳିଛି। ଆଉ ଇଏ ପ୍ରଶିକ୍ଷଣ ସରିବା ପରେ ଏମାନେ ଆସିକି ପହଞ୍ଚିଛନ୍ତି ଏଭଳି ଭୋଟ ଦାନ କେନ୍ଦ୍ରକୁ ବା ମତଦାନ କେନ୍ଦ୍ରକୁ। ଆଉ ଏଠି ହିଁ ଏକ ବଡ଼ ଦାୟିତ୍ୱ ରହିବ। ମ୍ୟାମ୍, ଇଏ ଆପଣମାନଙ୍କ ପାଇଁ ଇଏ ଏକ ଚ୍ୟାଲେଞ୍ଜ। ୟା ପୂର୍ବରୁ ଆପଣ ଭୋଟ ପରିଚାଳନା କରିଛନ୍ତି?
ନାଇଁ, ଏହା ପୂର୍ବରୁ କେବେ କରିନାହୁଁ।
ଇଏ ନୂଆ ଅନୁଭୂତି?
ହଁ, ଫାର୍ଷ୍ଟ ଟାଇମ୍।
ଆପଣ ପାଇଁ, ସମସ୍ତ ପାଇଁ ନୂଆ ଅନୁଭୂତି?
ହଁ, ହଁ, ଗୋଟେ ଥର ଭୋଟ ଦେଇଛି।
ମାନେ ଭୋଟ ଦେଇଛନ୍ତି?
ଆଉ ମୋ ଜବ୍କୁ ୱାନ୍ ଇୟର ବି ହେଇନି ଆଉ ମୋର ଡ୍ୟୁଟି ପଡ଼ିଛି, ତ it's a new experience for me, definitely.
ଆପଣଙ୍କ ପାଇଁ?
ଫାର୍ଷ୍ଟ ଏକ୍ସପିରିଏନ୍ସ ଆଜ୍ଞା।
କିଛି ଭୟ, ଡର ଏମିତି ଲାଗୁଛି?
ଭୟ ନାହିଁ, ଟ୍ରେନିଂ ଦିଥର ନେଇସାରିଛୁ, ସେଥିପାଇଁ ଭୟ ତ ନାହିଁ। କେମିତି ଡ୍ୟୁଟିଟା ଠିକ୍ସେ ହେଇଯିବ ସେଇଟା ଭାବୁଛୁ।
ଭୟ ନାହିଁ, ଟ୍ରେନିଂ ମିଳିଛି। ୟା ପୂର୍ବରୁ ଆପଣ କରିଛନ୍ତି ଭୋଟ?
ଆଜ୍ଞା।
ଆପଣ କରିଛନ୍ତି ୟା ପୂର୍ବରୁ? ପ୍ରଥମ ଥର। ତ ଆପଣ ସମସ୍ତଙ୍କ ପାଇଁ ପ୍ରାୟ ପ୍ରଥମ ଅନୁଭୂତି।
ପ୍ରଥମ ଥର, ଟିକେ ଡର ଲାଗୁଛି, କରିବୁ ଆଉ।
ମହିଳା ପାଇଁ କେତେ ଚ୍ୟାଲେଞ୍ଜ ନିର୍ବାଚନ ପରିଚାଳନା କରି? ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଆପଣ?
ଆଜ୍ଞା।
ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ୟା ପୂର୍ବରୁ ଆପଣ ଡ୍ୟୁଟି ନା ଫାର୍ଷ୍ଟ?
ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଇଏ ଏକ ସଖୀ ବୁଥ, ଯୋଉଠିକି
ସଖୀ ବୁଥ ଆଉ ଆଜ୍ଞା।
କେତେ ପ୍ରସ୍ତୁତି ୟା ପାଇଁ କରିଛନ୍ତି ଆପଣମାନେ?
ଆମେ ଆମ ଡ୍ୟୁଟି ପାଇଁ ପୁରା ଡେଡିକେଟେଡ୍ ଅଛୁ।
ଗୋଟେ ପଟେ ନିଜ ଦାୟିତ୍ୱ, ଘରର ଦାୟିତ୍ୱ, ପୁଣି ଏଠି ଗୋଟେ ବାଲାନ୍ସ କରିକି ହିଁ ଆସିବାକୁ ପଡୁଛି।
ଆମେ ଯେହେତୁ ଜବ୍ କରୁଛୁ, ଆମେ ସବୁବେଳେ ସବୁ ପାଇଁ ପ୍ରିପେୟାର ଥାଉ।
ଏ ଯେଉଁମାନେ ବି ଏଠି ନିୟୋଜିତ ଅଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ଚାକିରି କରୁଛନ୍ତି, କିନ୍ତୁ ଇଏ ଏକ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି ଆଉ ଇଏ ଦାୟିତ୍ୱ ସେମାନେ ତୁଲଉଛନ୍ତି। ସବୁ ପ୍ରସ୍ତୁତି ସରିଯାଇଛି, ମେସିନ୍ ଆସିଯାଇଛି। ମ୍ୟାଡ଼ାମ, ଆପଣ ଏଇଠି ଡ୍ୟୁଟି କରନ୍ତି?
ଆଜ୍ଞା।
ତ ମହିଳା presiding officer, police officer, police constable ସମସ୍ତେ ସାଙ୍ଗରେ ହିଁ ରହିବେ?
ଆଜ୍ଞା, ସମସ୍ତେ ସାଙ୍ଗରେ ରହିବୁ।
ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ଅନ୍ୟ ଡ୍ୟୁଟି ଆଉ ଇଏ ଡ୍ୟୁଟି?
ଏଇ ଡ୍ୟୁଟି ଚ୍ୟାଲେଞ୍ଜ ରହିବ ସାର୍।
ଇଏ ଏକ ଟିମ୍ ୱାର୍କ। ଟିମ୍ ୱାର୍କ କରିବା ପାଇଁ ସବୁ ମହିଳାମାନେ ପ୍ରସ୍ତୁତ ହେଇଛନ୍ତି। ଅପେକ୍ଷା ରହିଛି ସକାଳର। ସକାଳ ହବ, ମକ୍ ପୋଲିଂ ହବ, ତାପରେ ପୁଣି ସାଧାରଣ ଲୋକମାନେ ଆସିବେ, ଭୋଟ ଦେବେ, ତାପରେ ସରିବ ତୃତୀୟ ପର୍ଯ୍ୟାୟ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଏକ ବଡ଼ ପ୍ରସ୍ତୁତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।